ରାଉରକେଲା ସହରର ବିଭିନ୍ନ ଆମିଷ ମାର୍କେଟରେ ଆଜି ପ୍ରବଳ ଗହଳି ଦେଖିବାକୁ ମିଳୁଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ଆମେ ଅଛୁ ରାଉରକେଲା ସହରର ଯେଉଁ ଡିଏଭି ଛକ ଅଛି ମାଛ ମାର୍କେଟରେ, ଏଠି ମଧ୍ୟ ପ୍ରବଳ ଗହଳି ରହିଛି। ଯେହେତୁ ଗତକାଲି ଛାଡ଼ଖାଇ ଗୁରୁବାର ପଡ଼ିଥିଲା, ତେଣୁ ନିଶ୍ଚିତ ଭାବରେ ଆଜି ଛାଡ଼ଖାଇ ପାଳନ କରାଯାଉଛି ଏବଂ ଆପଣଙ୍କର ମାଛ ହେଉ, ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ ବା ଆପଣଙ୍କର ମାଂସ କିଣିବା ପାଇଁ ମଧ୍ୟ ଏଠି ପ୍ରବଳ ଭିଡ଼ ଲାଗି ରହିଛି। ଏଠି ଯେଉଁମାନେ ଆମିଷ ବଜାରକୁ ଆସିଛନ୍ତି, ସିଧାସଳଖ ତାଙ୍କ ମତାମତ ନେବା। ଦେଖନ୍ତୁ, ଆଜି ଛାଡ଼ଖାଇ, କ'ଣ କହିବେ?
ଆଜ୍ଞା ନମସ୍କାର। ପ୍ରଥମେ ମୁଁ ନନ୍ଦିଘୋଷ ଟିଭିକୁ ଶୁଭ ଅଭିନନ୍ଦନ ଜଣାଉଛି। ନନ୍ଦିଘୋଷ ଟିଭି ଏକ ଏମିତି ଚ୍ୟାନେଲ୍ ଯାହାକି ରାଉରକେଲାର ପ୍ରତ୍ୟେକ ଜିନିଷ ସେ ଓଡ଼ିଶାର ଜନସାଧାରଣ ତଥା ବାହାର ଜନସାଧାରଣଙ୍କ ପାଖରେ ଉପସ୍ଥାପନ କରନ୍ତି। ତେଣୁ ନନ୍ଦିଘୋଷ ଟିଭିକୁ ମୁଁ ଧନ୍ୟବାଦ ଦେଉଛୁ, ସକାଳୁ ସକାଳୁ ଆସି ପହଞ୍ଚନ୍ତି ଛାଡ଼ଖାଇ ଉପଲକ୍ଷେ।
ଛାଡ଼ଖାଇର ଗୁରୁବାର ପଡ଼ିଗଲା, ତେଣୁ ଇଏ ବି ଆମର ହିନ୍ଦୁମାନଙ୍କର ଲକ୍ଷ୍ମୀ ମାଣବସା ଓଷା ଆରମ୍ଭ ହେଇଛି। ତେଣୁ ଆଜି ସମସ୍ତେ ଛାଡ଼ଖାଇ ପ୍ରାୟ ପାଳନ କରିବେ ଏବଂ ମାଛ ପ୍ରଥମେ ମାଛରୁ ଆରମ୍ଭ କରିବା ଭଲ।
ଆପଣଙ୍କର ରାଉରକେଲା ସହରର ବିଭିନ୍ନ ମାଛ ମାର୍କେଟରେ ଆପଣଙ୍କର ଭିଡ଼ ରହିଛି। ଇଲିଶି କୁହନ୍ତୁ, ଭାକୁର କୁହନ୍ତୁ, ରୋହି କୁହନ୍ତୁ, ଚିଙ୍ଗୁଡ଼ି କୁହନ୍ତୁ, କଙ୍କଡ଼ା କୁହନ୍ତୁ, ବିଭିନ୍ନ ଭେରାଇଟିର ମାଛ ବଜାରରେ ବିକ୍ରି ହେଉଛି। ଏବଂ ଆପଣଙ୍କର ଆଜ୍ଞା, ଆପଣ ଆସିଛନ୍ତି କିଣିବା ପାଇଁ, କ'ଣ କିଣୁଛନ୍ତି?
ଏଇ ପାବଦା ମାଛ ନେଉଛି।
ହଁ, କ'ଣ କହିବେ ଆଜି?
ମୋର ତ ମାନେ ଏମିତି କିଛି ନାହିଁ, ମୋ ରେଗୁଲାର ବାଲା ଅଛି। ମୋତେ ଏମିତି ମାସେ ଯେ ଖାଇନି, ତାଙ୍କ ପାଇଁ ଛାଡ଼ ଖାଇ ଅଛି ନା।
ଆପଣ ଛାଡ଼ିଥିଲେ?
ନାଇଁ, ମୁଁ ଛାଡ଼ିନି, ମୁଁ ଖାଉଛି, ଯେତେବେଳେ ଟାଇମ୍ ମିଳୁଛି ଖାଉଛି।
ନିଶ୍ଚିତ ଭାବରେ ମାଛର ରେଟ୍ ମଧ୍ୟ ଆଜି ବଢ଼ିଛି, ଯାହା କହୁଛନ୍ତି। ଆପଣଙ୍କର କ'ଣ ମାଛ କ'ଣ କିଣିଲେ?
ମାଛ ଟିକେ ଚିଙ୍ଗୁଡ଼ି ଟିକେ ନିଆହେଲା, ଆଉ ଟିକେ ମଟନ ନିଆହେଲା। ଆମେ ତ ଆଇଁଷ ପ୍ରିୟ ଲୋକ, କାର୍ତ୍ତିକ ଫାର୍ତ୍ତିକ ଆମର ସେମିତି କିଛି ନାହିଁ, ଖାଲି ମାସ ସରିଲା।
ଛାଡ଼ଖାଇ ସ୍ପେଶାଲ?
ନା, ଛାଡ଼ଖାଇ ସ୍ପେଶାଲ ନାହିଁ, ସେ ଘର ପାଇଁ ଛାଡ଼ଖାଇ ସ୍ପେଶାଲ। ଆମର ତ ସବୁ ବାର ଚାଲେ। ଆଜି ଦରଦାମ ଟିକେ ମହଙ୍ଗା ଅଛି ଆଉ।
ଆଜି କ'ଣ ରେଟ୍ ଅଧିକା ଅଛି?
ହଁ, ଟିକେ ମାଛ ମାର୍କେଟ ଆଜି ମଟନ ରେଟ୍ ବି ଟିକେ ଅଧିକା ମଟନ ରେଟ୍ ଆଜି 800 କରିଦେଇଛନ୍ତି, 750ରେ ସବୁଦିନ ଥାଏ।
କେତେ ଅଛି?
ଆଜି ଟିକେ ଚିଙ୍ଗୁଡ଼ି ଟିକେ ନିଆହେଲା, ଚିଙ୍ଗୁଡ଼ି ପାଏ 90 ଟଙ୍କା କରିଦେଇଛନ୍ତି, ମାନେ 360 ଟଙ୍କା କେଜି କରିଦେଇଛନ୍ତି। ବଡ଼ ଚିଙ୍ଗୁଡ଼ିଟା 600 ଟଙ୍କା କରିଦେଇଛନ୍ତି।
ଆଜି ପଞ୍ଚୁକ ଛାଡ଼ଖାଇଟା, ଛାଡ଼ଖାଇ ହେଲାବେଳେ ଆଜି ତ ଫାଷ୍ଟ ମାଛ ଖାଆନ୍ତି, ମାଛଟା ଫାଷ୍ଟ ଖାଇବୁ, ତାପରେ ମଟନ ଯାହା ଖାଇବା କଥା ଖାଇବ।
ରେଟ୍ କେମିତି ଅଛି?
ଭଲ ଅଛି ରେଟ୍, ଯେଉଁ ରେଟ୍ ଥିଲା ସେଇ ରେଟ୍ ଅଛି।
ନିଶ୍ଚିତ ଭାବରେ ମାଛ ମାର୍କେଟରେ ଆପଣଙ୍କର ବିଭିନ୍ନ ଭେରାଇଟିର ମାଛ ମିଳୁଛି, ଜିଅନ୍ତା ମାଛ ମିଳୁଛି, ତା ସହିତ ବିଭିନ୍ନ ପ୍ରକାର ମାଛ ମିଳୁଛି। ତେଣୁ ଭିଡ଼ ସବୁ ଜାଗାରେ ମାଛ ମାର୍କେଟରେ ଲାଗି ରହିଛି। ଆମିଷ ବଜାର ଆଜି ଭିଡ଼ ଅଛି, ଯେହେତୁ ଆଜି ଛାଡ଼ଖାଇ ପାଳନ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ସମସ୍ତ ମାଛ ମାର୍କେଟରେ କୁହନ୍ତୁ ବା ଆପଣଙ୍କର କୁକୁଡ଼ା କୁହନ୍ତୁ, ବିଭିନ୍ନ ଜାଗାରେ ଭିଡ଼ ଲାଗି ରହିଛି। ଏବଂ ଯେହେତୁ ରେଟ୍ ଟିକେ ଅଧିକା ରହିଛି, ତେଣୁ ଟିକେ ଅସନ୍ତୋଷ ପ୍ରକାଶ କଲେ ବି, କିନ୍ତୁ ଆଜି ଯେହେତୁ ସେମାନେ ଛାଡ଼ଖାଇ ପାଳନ କରୁଛନ୍ତି, ତେଣୁ ନିଶ୍ଚିତ ଭାବରେ ସମସ୍ତ ଆମିଷ ମାର୍କେଟ ରାଉରକେଲା ସହରର ଭିଡ଼ ଲାଗି ରହିଛି। ରାଉରକେଲାରୁ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।